ଚିଲିକା ବ୍ଲକ ପରିସରରେ ଥିବା ବରୁଣେଇ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଙ୍ଘ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିଲିକା ବ୍ଲକ ଅଞ୍ଚଳର ସମସ୍ତ ଡ୍ରାଇଭର ଉପସ୍ଥିତ ରହି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାକୁ ନେଇ ଡ୍ରାଇଭର ମହାସଂଘର ବିଭିନ୍ନ ପଦପଦବୀ ବଛାଯାଇ କାର୍ଯ୍ୟକ୍ରମକୁ ଦୃଢ଼ ଭାବେ ଆଲୋଚନା କରାଯାଇଥିଲା ଏବଂ ଡ୍ରାଇଭରମାନଙ୍କ ପାଇଁ ରାଜ୍ୟ ସରକାର କୌଣସି ସହାୟତା ନ କରିବାକୁ ନେଇ ଦେଖିବାକୁ ମିଳିଛି। ଲକଡାଉନ ସଟଡାଉନ ସମୟରେ ନ ଖାଇ ନ ପିଇ ଗାଡ଼ି ଚଳାଚଳ ସାଧାରଣ ଲୋକଙ୍କ ପାଖ ଗାଡ଼ି ଚଳାଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଅନେକ ଅନେକ ସହଜ ସୁବିଧା କରାଇଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର କେଉଁଭଳି ଭାବରେ ଡ୍ରାଇଭରଙ୍କୁ ବିଭିନ୍ନ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଗୋଟେ ପଦକ୍ଷେପ ପ୍ଲାଟଫର୍ମ। ବର୍ତ୍ତମାନ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ KRC, ଆମେ ଡ୍ରାଇଭର ମହାସଂଘ ଆମ ନିଜ ପେଟରୁ କାଟି। ବର୍ତ୍ତମାନ ସରକାର ଡ୍ରାଇଭରମାନଙ୍କର ଦୁଃଖ ବିଲକୁଲ ବୁଝିଲାନି। କୋଭିଡ଼ ଯୋଦ୍ଧା ରୂପେ ସମସ୍ତଙ୍କୁ ଦେଉଛି। ଡ୍ରାଇଭର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଡ୍ରାଇଭରର କାମ କର୍ତ୍ତବ୍ୟ ସେ କରିଚାଲିଛି। କୋଭିଡ଼ ମହାମାରୀ ସମୟରେ ମଧ୍ୟ ନିଜର କର୍ତ୍ତବ୍ୟରେ କେବେ ପଛଘୁଞ୍ଚା ଦେଇନି, ନିଜକୁ ସମର୍ପିତ କରିଛି। ବହୁତ ଝଡ଼ଝଞ୍ଝା ଆସିକି ମଧ୍ୟ ସେ ଖାଦ୍ୟଠୁ ଧରିକି ସାମାନ ପ୍ରତ୍ୟେକ ସିମେଣ୍ଟ, ଛଡ଼, ବାଲି, ଗୋଡ଼ି, ଘର କାମ ବା ରାଇସିନ୍ ସଉଦା, ମେଡ଼ିସିନ ପତ୍ର, ଭ୍ୟାକ୍ସିନ୍ ସବୁ ଦେଇ ଚାଲିଛି। କିନ୍ତୁ ସରକାର ଡ୍ରାଇଭରଙ୍କର କୌଣସି ମର୍ଯ୍ୟାଦା କେବେ ବି ଆଜି ପର୍ଯ୍ୟନ୍ତ ରଖିନାହାନ୍ତି।
ଆପଣଙ୍କର ଏଇ ଯେଉଁ ଡ୍ରାଇଭର
ବୈଠକରେ ଆଲୋଚନା ହେଲା। ବର୍ତ୍ତମାନ ଆମର ତ ଆଲୋଚନା ପ୍ରଥମରୁ ହେଇନଥିଲା। ଆଜି ପ୍ରଥମରୁ ଆମର ମହାସଂଘ, ଡ୍ରାଇଭର ମହାସଂଘର ସଭାପତି ବଛା ହେଲେ ଏବଂ ଉପସଭାପତି ବଛା ହେଲେ, ସମ୍ପାଦକ ବଛା ହେଲେ। ଆଗକୁ କେମିତି ଆମେ ସଂଘକୁ ବଢ଼େଇ ନେବା ସେ କଥା ବି ଆଲୋଚନା କରାଗଲା ଏବଂ ଆଗକୁ ଆମେ ଗୋଟେ ଯୋଜନା ରଖିଛୁ ଯେ ମାସ୍କ ଫାସ୍କ କିଛି ବାଣ୍ଟିବା ପାଇଁ, ସେ କଥା ବି ଆଲୋଚନା ହେଲା। ବହୁତ କଥା ଇତ୍ୟାଦି ଇତ୍ୟାଦି ଆଲୋଚନା କରାଗଲା।
ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଚିଲିକା ମୋତେ ସଭାପତି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଡ଼ମିନ୍ ପ୍ରଦୀପ ଶତପଥୀ, ଆମର ଉପ ସଭାପତି ମିଟୁ ବାବୁ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏମାନେ ଭବିଷ୍ୟତରେ କେମିତି ଏଇ ସଂଘକୁ ଉପରକୁ ଉପରକୁ ନେବୁ ଆଉ ଆମ ଓଡ଼ିଶାରେ ଚିଲିକାକୁ ଏକ ନମ୍ବର କରିବୁ, ସେଇଟା ଆମେ ଜଗନ୍ନାଥଙ୍କ ପାଖରେ। ଜୟ।
ଆପଣଙ୍କର ସରକାର ପାଖରେ କ'ଣ ଅନୁମତି ଅଛି?
ସରକାରଙ୍କୁ ଆମେ ଏତିକି ଜଣାଇବାକୁ ଚାହୁଁଛୁ, ଦୟାକରି ଡ୍ରାଇଭରମାନଙ୍କୁ କୋଭିଡ଼ ଯୋଦ୍ଧା ରୂପେ ଗୋଟେ ଗ୍ରହଣ କରନ୍ତୁ, ଡ୍ରାଇଭର ଅବଦାନଟାକୁ ଚିନ୍ତା କରନ୍ତୁ, ହୃଦୟଙ୍ଗମ କରନ୍ତୁ। ଡ୍ରାଇଭର ମାନେ କରୁଛନ୍ତି କ'ଣ, କେତେ ନିଜ ଦୁଃଖ ଦୁର୍ଦ୍ଦଶା। ବର୍ତ୍ତମାନ ଲକଡାଉନଠୁ 3 ମାସ 4 ମାସ କାଳ, ଆର ବର୍ଷ ତ ଯାହା ହେଇଥିଲା, ଏ ବର୍ଷ ବର୍ତ୍ତମାନ ଗାଡ଼ି ଫାଡ଼ି ବନ୍ଦ କରି ନିଜର ପ୍ରତିପୋଷଣ, ପରିବାରର ପ୍ରତିପୋଷଣ କରିପାରୁନାହାନ୍ତି। ଦୟାକରି ସରକାରଙ୍କୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଏତିକି ବିନୀତ ଅନୁରୋଧ କରୁଛି, ଦୟାକରି ଡ୍ରାଇଭରମାନଙ୍କର ଦୁଃଖ ଟିକେ ହୃଦୟ।
ଜୟ ଜଗନ୍ନାଥ।
ଡ୍ରାଇଭରମାନଙ୍କ ଲକଡାଉନ ସମୟରେ ପରିବାର ଚଳାଇବା ବହୁତ କଠିନ ହୋଇପଡ଼ୁଥିବାରୁ ଏହାକୁ ଆଖି ଆଗରେ ରଖି ସରକାରଙ୍କୁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।